Guys, welcome and welcome back to my channel. My name is Sushobhita, ଯେଉଁଟାକି ଆପଣମାନେ ମୋ ବ୍ଲଗ୍, ଡେଲି ବ୍ଲଗ୍ ଦେଖୁଥିବେ। ଆଜିର ଭିଡ଼ିଓଟା ହେଉଛି ନାଇକା ପିଙ୍କ ସମର ସେଲ୍ ହଲ୍, ଯେଉଁଟାକି ମୁଁ ମୋ ମ୍ୟାରେଜ୍ ପାଇଁ ନାଇକାରୁ ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଛି। ସେଥିପାଇଁ ମୁଁ ସେ ବ୍ଲଗ୍ରେ ସେୟାର କଲିନି। ଭାବିଲି ପର୍ସନାଲ୍ ଗୋଟେ ଭିଡ଼ିଓ ବନେଇଦେବି, ନାଇକା ସମର ସେଲ୍ ହଲ୍ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସବୁ ନାଇକାର ଜିନିଷ ସେୟାର କରିବି। ଗାଇଜ୍, ଆଜିର ଭିଡ଼ିଓରେ ମୁଁ ନାଇକାରୁ ଯାହା ବି ଅର୍ଡ଼ର କରିଛି, ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସେୟାର କରିବି। ସୋ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସୋ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇଜ୍, ନାଇକାର ଏ ପୁରା ବକ୍ସରେ ମୁଁ ସବୁ ଜିନିଷ ମୋର ରଖିଛି। ସୋ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ସୋ ଫାଷ୍ଟ ଯେଉଁଟା ମୁଁ ଅର୍ଡ଼ର କରିଥିଲି, ସେଇଟା ହେଲା ଏ ପରଫ୍ୟୁମ୍, ଯେଉଁଟାକି ୟୁ ଆର୍ ସୁଇଟ୍ ରାମସନ୍ର ଅଛି। ସୋ ବ୍ୟାକଗ୍ରାଉଣ୍ଡରେ କିଛି ଭଏସ୍ ଆପଣମାନଙ୍କୁ ଶୁଭିବ, କାଇଣ୍ଡଲି ଇଗ୍ନୋର କରିବେ, କାହିଁକିନା ଏଇଟା ମ୍ୟାରେଜ୍ ଘର। ତ ମ୍ୟାରେଜ୍ ଘରେ ଆପଣମାନେ ଜାଣିଥିବେ, ସବୁ କୁଣିଆ ଆସିଥାନ୍ତି। ତ ବଟ୍ ମୁଁ ମୋ ପର୍ସନାଲ୍ ରୁମ୍ରେ ବସି ବନଉଛି। ସୋ କାଇଣ୍ଡଲି ଭଏସ୍ ସବୁ ଯାହା ବି ବ୍ୟାକଗ୍ରାଉଣ୍ଡରେ ଆସିବେ, ଇଗ୍ନୋର କରିବେ। ସୋ ରାମସନ୍ର ଏଇଟା ମୁଁ ପରଫ୍ୟୁମ୍ ଗୋଟେ ଅର୍ଡ଼ର କରିଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, ୱିଥ୍ ମେନସନ୍ ବି କରିଦେବି ପ୍ରାଇସ୍ ତା'ର। ସୋ ପରଫ୍ୟୁମ୍ଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ସ୍ମେଲ୍, ବହୁତ ହି ରିଫ୍ରେସିଂ, ବଢ଼ିଆ ସ୍ମେଲ୍ଟା ଆର। ତ ମୁଁ ଆର ଆଉ ଗୋଟେ ବି ଅର୍ଡ଼ର କରିଥିଲି ନାଇକାରୁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା ପରଫ୍ୟୁମ୍। ସୋ ସେଇଟା ପରେ ଏଇଟା ମୁଁ ଅର୍ଡ଼ର କରିଛି। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଏ ପାରାସୁଟ୍ର ଅଏଲ୍, ଯେଉଁଟାକି ମୋତେ ଡିସକାଉଣ୍ଟ ପଡ଼ିଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ବି ମୁଁ ମେନସନ୍ କରିଦେବି। ମୁଁ ଅର୍ଡ଼ର କରିଥିଲି ଏ ଟୁଲିପ୍ସର କଟନ୍ ପ୍ୟାଡ଼୍, ଯେଉଁଟାକି ମୋତେ ବହୁତ ମେକଅପ୍, ବାହାଘର ପରେ ଆମେ ଯାହା ସବୁ ମେକଅପ୍ ଲଗେଇଥିବା, ତାକୁ ରିମୁଭ୍ କରିବା ପାଇଁ ଦରକାର ହେବ କଟନ୍ ପ୍ୟାଡ଼୍। ତ ସେଥିପାଇଁ ମୁଁ ଏଇଟା ପୁରା ସେଟ୍ ମଗେଇ ଦେଇଥିଲି ରିମୁଭ୍ କରିବା ପାଇଁ ମେକଅପ୍। ସୋ ଏଇଟା ବହୁତ ଇଜିଲି ରିମୁଭ୍ ହେଇଯିବ ଏଥିରେ ମେକଅପ୍ ସବୁ। ସୋ ଏଇଟା ବି ମୋତେ ଡିସକାଉଣ୍ଟରେ ପଡ଼ିଥିଲା। ମୁଁ ଅର୍ଡ଼ର କରିଥିଲି ଏ ବ୍ଲୁ ହେଭେନ୍ର କାଜଲ। କାଜଲ ମୋତେ 81 ରୁପିଜ୍ ଥିଲା। ତ ସେଥିପାଇଁ ମୁଁ ତିନିଟା ସେଟ୍ ଏକାଥରେ ଅର୍ଡ଼ର କରିଦେଇଥିଲି, ଦେଖିପାରୁଥିବେ। ତ ସେ ସମରରେ, ସମର ସେଲ୍ର ହଲ୍ରେ ବହୁତ ହି ବଢ଼ିଆ ବଢ଼ିଆ ଡିସକାଉଣ୍ଟ ଥିଲା। ତ ମୁଁ ଭାବିଲି ଏକାଥରେ ବଜେଟ୍ରେ ବହୁତ ସାରା ଜିନିଷ ଅର୍ଡ଼ର କରିଦିଏ, ଯେଉଁଟାକି ମୋତେ ନେକ୍ସଟ ଟାଇମ୍ ସରିଗଲା ପରେ ଆଉ ପୁଣି ଅର୍ଡ଼ର କରିଲା ବେଳକୁ ଅସୁବିଧା ହେବନି। କାହିଁକିନା ଏବେ ଏକାଥରେ ବଲ୍କିରେ ଆମେ ଯଦି ଅର୍ଡ଼ର କରୁଛେ ନା, ତା ଉପରେ କିଛି ଡିସକାଉଣ୍ଟ ଆସିଯାଉଛି ଆଣ୍ଡ କ୍ୟାସବ୍ୟାକ୍ ବି ଆସିଯାଉଛି। ଯଦି ନେକ୍ସଟ ଟାଇମ୍ ଆମେ ଅର୍ଡ଼ର କରୁଛେ, ସେମିତି ବଲ୍କିରେ ଅର୍ଡ଼ର କରୁନେ ନା। ଯେହେତୁ ମୁଁ ବାହାଘର ପାଇଁ ଏବେ ଅର୍ଡ଼ର କରୁଛି, ବଲ୍କି ସାମାନ ସବୁ ଅର୍ଡ଼ର କରୁଛି, ସେଥିପାଇଁ ଏକାଥରେ ଅର୍ଡ଼ର କରିଦେଲେ ମୋର କ୍ୟାସବ୍ୟାକ୍ ବି ଆସିଯିବ ଆଉ କିଛି ଡିସକାଉଣ୍ଟ ବି ମୋତେ ମିଳିଯିବ। ତ ସେଥିପାଇଁ ମୁଁ ବଲ୍କିରେ ସବୁ ସାମାନ ଏବେ ସବୁ ଅର୍ଡ଼ର କରିଦେଉଛି। ତ ଏଇଟା ମୁଁ ତିନିଟା ସେଟ୍ ଅର୍ଡ଼ର କରିଦେଇଥିଲି। ତାପରେ ନେକ୍ସଟ ମୁଁ ଅର୍ଡ଼ର କରିଥିଲି, ଏଇଟା ହେଲା ଇନସାଇଟ୍ର କଲର୍ କରେକ୍ଟର। ଏଇଟା ମୁଁ ଏନଗେଜମେଣ୍ଟରେ ଆକ୍ଚୁଆଲି ୟୁଜ୍ କରିଥିଲି। ଆପଣମାନଙ୍କୁ କେବେ ଭିଡ଼ିଓ ସେୟାର କରିବି ଏନଗେଜମେଣ୍ଟରେ। ଏଇଟା ବହୁତ ହି ଭଲ ଥିଲା। ମୋତେ କଲର୍ କରେକ୍ଟର ମୋର ଦରକାର ଥିଲା ଆକ୍ଚୁଆଲି, ତ ମୋ ପାଖରେ ନଥିଲା। ତ ମୁଁ ଏଇଟା ଇନସାଇଟ୍ର କଲର୍ କରେକ୍ଟରଟା ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ମୁଁ ଏଇଟା ୟୁଜ୍ ବି କରିସାରିଛି। ଆକ୍ଚୁଆଲି ଏନଗେଜମେଣ୍ଟରେ ଏଇଟା ମୁଁ ୟୁଜ୍ କରିଥିଲି। ବହୁତ ହି ଭଲ କଲର୍ କରେକ୍ଟରର କାମ ଦେଲା। ନେକ୍ସଟ ମୁଁ ଅର୍ଡ଼ର କରିଛି ଏ ବ୍ଲେଣ୍ଡରଟା, ସରି, ସୋ ବ୍ଲେଣ୍ଡରଟା ମୁଁ ଏଇଟା ଅର୍ଡ଼ର କରିଛି, ଯେଉଁଟାକି ମୋତେ 100 ରୁପିଜ୍ ପଡ଼ିଲା। ଆର ବହୁତ ହି ସ୍ପଞ୍ଜି, ବହୁତ ହି କଲର୍ ବି ଦେଖିପାରୁଥିବେ, କ୍ୟୁଟ୍ ପିଙ୍କିସ୍ କଲର୍। ସୋ ଯେଉଁଟା ଲାଇଟ୍ ରିଫ୍ଲେକ୍ଟ ହେଉଛି, ବଟ୍ ଆପଣମାନଙ୍କୁ ଜଣାପଡ଼ୁନଥିବ, ବଟ୍ ଏଇଟା କ୍ୟୁଟ୍ କଲର୍ଟା ହେଇଛି। ଆର ପ୍ରାଇସ୍ 250 ଥିଲା, ବଟ୍ ମୋତେ ଡିସକାଉଣ୍ଟରେ 100 ରୁପିଜ୍ ପଡ଼ିଲା। ଏଇଟା ବ୍ରାଣ୍ଡ ଅଛି ବ୍ରୋନସନ୍ ବ୍ରାଣ୍ଡ। ସୋ ନେକ୍ସଟ ଆଇଟମ୍ ହେଲା ଲକ୍ସର ଏଇଟା ସାୱାର ଜେଲ୍, ଯେଉଁଟାକି ବହୁତ ହି ବଢ଼ିଆ ରିଭ୍ୟୁ ଆର ଥିଲା। ତ ସେଥିପାଇଁ ମୁଁ ଏଇଟା ବଡି ୱାଶ୍ଟା ମଗେଇ ଦେଇଛି। ସୋ ଦେଖିବା, ଟ୍ରାଏ କରି ଦେଖିବା ଆର କେମିତି କ'ଣ ଆସୁଛି। ଏବେ ତ ପ୍ୟାକେଜିଂ ପୁରା ହେଇଛି, ମୁଁ ଆକୁ ଖୋଲିନି ଥରେ ବି। ସୋ ଏଇଟା ମୋ ସାଙ୍ଗରେ ଯିବ। ମୋ ସାଙ୍ଗରେ ଗଲା ପରେ ମୁଁ ଆପଣମାନଙ୍କୁ ୟୁଜ୍ କରି ଆର ରିଭ୍ୟୁ ଦେବି। ମୁଁ ଏ ନ୍ୟୁଟ୍ରିଜିନାର ସନସ୍କ୍ରିନ୍ ମଗେଇଛି, କାରଣ ମୁଁ ଆର ପୂର୍ବରୁ ନ୍ୟୁଟ୍ରିଜିନାର ହିଁ ସନସ୍କ୍ରିନ୍ ଲଗାଉଥିଲି। ନ୍ୟୁଟ୍ରିଜିନାର ସନସ୍କ୍ରିନ୍ ବହୁତ ହି ଭଲ, ମୋତେ ବହୁତ ସନ୍ ପ୍ରୋଟେକ୍ସନ୍ ଦେଉଛି ଆଣ୍ଡ ଏଥିରେ 50 ସନ୍ ପ୍ରୋଟେକ୍ସନ୍ ବି ଅଛି, ଯେଉଁଟାକି ବହୁତ ହି ଭଲ, ୟୁଭି ରେଜ୍ରୁ ଆପଣମାନଙ୍କୁ ସ୍କିନ୍କୁ ପ୍ରୋଟେକ୍ଟ କରିବ। ସୋ ଏଇଟା ମୁଁ ଅର୍ଡ଼ର କରିଛି। ନେକ୍ସଟ ମୁଁ ଗୋଟେ ନୂଆ କିଛି ଟ୍ରାଏ କରିବା ପାଇଁକି ଏଇଟା ଅର୍ଡ଼ର କରିଛି ନେକ୍ସଟ ଆଇଟମ୍ଟା। ସୋ ସେଇଟା ହେଲା ଇନସାଇଟ୍ର ଏ ବିବି ଫାଉଣ୍ଡେସନ୍, ଯେଉଁଟାକି ବହୁତ ହି ଭଲ। ଆକ୍ଚୁଆଲି ମୁଁ ଆ ରିଭ୍ୟୁ ଦେଖିକି ଆଣିଥିଲି, ବହୁତ ହି ଭଲ ରିଭ୍ୟୁ ଥିଲା ଆଣ୍ଡ ଏଇଟା ବଜେଟ୍ ଫ୍ରେଣ୍ଡଲି ବି ଅଛି। 100 ରୁପିଜ୍ରେ, 120 ୟାର ପ୍ରାଇସ୍, ବଟ୍ ଡିସକାଉଣ୍ଟରେ 100 ରୁପିଜ୍ ଥିଲା। ସୋ ଏଇଟା ବି ବହୁତ ହି ଭଲ। ମୁଁ ଏଇଟା ନୂଆ ଟ୍ରାଏ କରିବି ବୋଲି ଆଣିଛି। ସୋ ଆର ପ୍ୟାକେଜିଂ ଏମିତି କିଛି ଅଛି ଆଣ୍ଡ ଏଇଟା ଟ୍ୟୁବ୍ରେ ଆସୁଛି ଆଣ୍ଡ ଏଇଟା ହେଲା କାଚ ବୋତଲ। ସୋ ଗୋଟେ ଟ୍ରାଏ କରିକି ଦେଖିବା। ଦେଖିପାରୁଥିବେ, ଏଇଟା ଏମିତି କିଛି କଲର୍ରେ।
ସୋ ବ୍ଲେଣ୍ଡିଂ ବି ବହୁତ ହି ଭଲସେ ହେଇଗଲା ଆଣ୍ଡ କଲର୍ ବି ଦେଖିପାରୁଥିବେ, କେତେ ବ୍ରାଇଟ୍ କଲର୍ ଆସିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଆଣ୍ଡ ଏପଟ ସାଇଡ଼୍ ଦେଖନ୍ତୁ, କେତେ ବ୍ରାଇଟ୍ କଲର୍ ଆସିଛି ଆର। ଆଣ୍ଡ ପାର୍ଟି ଫଙ୍କସନ୍ରେ ୟୁଜ୍ କରିବା ପାଇଁ ବହୁତ ହି ଭଲ ଫାଉଣ୍ଡେସନ୍ଟା ଏଇଟା। ବହୁତ ଇଜିଲି ବ୍ଲେଣ୍ଡ ହେଇଗଲା ଆକ୍ଚୁଆଲି। ଆପଣମାନେ ଏଇଟା ଚାହିଁଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଏଇଟା ଅର୍ଡ଼ର କରିପାରିବେ। ବହୁତ ହି ବଜେଟ୍ ଫ୍ରେଣ୍ଡଲି, ବଜେଟ୍ରେ ଆପଣମାନଙ୍କୁ ବହୁତ ହି ଭଲ ଫାଉଣ୍ଡେସନ୍ଟା ଏଇଟା। ତ ମୋର ନେକ୍ସଟ ପରଚେଜ୍, ଆଉ ଏଇଟା ହେଲା ମୋର ଫେଭରେଟ୍ ପରଚେଜ୍, କାହିଁକିନା ମୁଁ ଏଇଟା ଟ୍ରାଏ କରିବାକୁ ଚାହୁଁଥିଲି ଆଉ ମୋର ଏଇଟା ମତଲବ ସାଟିସ୍ଫାଏ ଗୋଟେ ହେଲା କି ଆଇଟମ୍, ହଁ, ଏଇଟା ବହୁତ ହି ଭଲ। ନେକ୍ସଟ ମୁଁ ଏଇଟା ବ୍ଲୁ ହେଭେନ୍ର ରିମୁଭରଟା ଅର୍ଡ଼ର କରିଛି। ଆକ୍ଚୁଆଲି ମୁଁ ଦୁଇଟା ରିମୁଭର ଅର୍ଡ଼ର କରିଛି। ଗୋଟେ ହେଲା ଏଇଟା ବ୍ଲୁ ହେଭେନ୍ ଆଣ୍ଡ ନେକ୍ସଟ ଏଇଟା ହେଲା କଲର୍ ବାର୍। କଲର୍ ବାର୍ର ବି ବହୁତ ହି ମୁଁ ଆଗରୁ ଆକ୍ଚୁଆଲି ୟୁଜ୍ କରୁଛି। ବହୁତ ହି ଭଲ ରିମୁଭରଟା ଏଇଟା। ଇଜିଲି ରିମୁଭ୍ ହେଇଯାଏ ଆଣ୍ଡ କିଛି ରହେନି ଷ୍ଟେନ୍ସ ତାର ଲାଗିକି ନେଲ୍ ପଲିସ୍ର। ତ ଏଇଟା ବି ବହୁତ ଭଲ ରିମୁଭରଟା। ଆଣ୍ଡ ବ୍ଲୁ ହେଭେନ୍ ଏଇଟା ବି ବହୁତ ହି ବଢ଼ିଆ ରିମୁଭର। ଏଇଟା ଇଜିଲି ଆକ୍ଚୁଆଲି ବଜେଟ୍ରେ ବି ଆସିଯାଏ, 40, ଅଣ୍ଡର 50 ରୁପିଜ୍ରେ। ସୋ ଏଇଟା ଟିକେ ହେଭି ବଜେଟ୍, 100 ରୁପିଜ୍ରେ। ଯେଉଁମାନେ ଏକ୍ସଟ୍ରା ବଜେଟ୍ କରିବାକୁ ଚାହୁଁଛନ୍ତି, ଲାଇକ୍ ଏକ୍ସଟ୍ରା କିଛି ଆଡ଼୍ କରିକି ପଇସା ଆଣିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଭଲ। ଆକ୍ଚୁଆଲି ଏଇଟା ବି ବହୁତ ଦିନ ଯାକେ ଯିବ। ଆପଣମାନଙ୍କୁ ଟିକେ ୟୁଜ୍ କଲେ ବହୁତ ହି ମାନେ ଇଜିଲି ରିମୁଭ୍ ହେଇଯିବ ନେଲ୍ରୁ। ସୋ ନେକ୍ସଟ ପରଚେଜ୍ ହେଲା is this. So next ମୁଁ ଅର୍ଡ଼ର କରିଛି ସୁଇସ୍ ବିୟୁଟିର ଯେଉଁ କ'ଣ ଆକୁ କହନ୍ତି, ଲିକ୍ୱିଡ଼ I shadow, ଯେଉଁଟାକି ମୁଁ ଏବେ ୱେର୍ କରିଛି, ଆପଣମାନେ ଦେଖିପାରୁଥିବେ। ସୋ ଏଇଟା ବି ବହୁତ ହି ଭଲ। ପାର୍ଟି ଫଙ୍କସନ୍ ଆପଣମାନେ ଗଲେ ଏଇଟାକୁ ଜଷ୍ଟ ଏମିତି ଗ୍ଲାଇଡ୍ କରି ଲଗେଇଦେବେ, ଇଜିଲି ଲାଗିଯିବ ଆଣ୍ଡ ବହୁତ ହି ସୁନ୍ଦର I shadow, I look ଦେବ ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଆକ୍ଚୁଆଲି ମୋ ଏନଗେଜମେଣ୍ଟରେ ବି ମୁଁ ଏଇଟା ହିଁ ଲଗେଇଥିଲି ମୋ ଏନଗେଜମେଣ୍ଟରେ। ଆପଣମାନେ ଦେଖିଥିବେ କେତେ ସୁନ୍ଦର କଲର୍ ଆସିଛି। ସୋ ନେକ୍ସଟ ପରଚେଜ୍ ହେଲା ଏଇଟା। ଆର ପ୍ରାଇସ୍ ଆଉ ଡିସକାଉଣ୍ଟ ପ୍ରାଇସ୍ ସବୁ ମୁଁ ମେନସନ୍ କରିଦେବି। ସୋ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର କଲର୍। ନେକ୍ସଟ ପରଚେଜ୍ ମୁଁ କରିଛି ଏଇଟା ଷ୍ଟ୍ରିକ୍ସର ସିରମ୍। ଏଇଟା ବହୁତ ହି ଭଲ ସିରମ୍। ମୁଁ ବହୁତ ଦିନରୁ ଏଇଟା ୟୁଜ୍ କରୁଛି। ବହୁତ ହି ବଢ଼ିଆ ସିରମ୍, ବହୁତ ପହିଲା। ସୋ ଏଇଟା ହେଲା ବହୁତ ହି ବଢ଼ିଆ ସିରମ୍। ମୁଁ ଆକୁ ହେୟାରରେ ୟୁଜ୍ କରେ। ବହୁତ ହି ବଢ଼ିଆ ସ୍ମେଲ୍, ବହୁତ ହି ବଢ଼ିଆ ସ୍ମେଲ୍ ଆର। ସୋ ମୁଁ ଏଇଟା ଅର୍ଡ଼ର କରିଛି ନେକ୍ସଟ। ସୋ ତାପରେ ମୁଁ ଅର୍ଡ଼ର କରିଛି ଗାର୍ନିୟରର ମିସେଲାର ୱାଟର, ଯେଉଁଟାକି ହେୟାର, ସରି, ଆମର ମେକଅପ୍ ରିମୁଭର୍ ପାଇଁକି ବେଶୀ ୟୁଜ୍ ହୁଏ ମେକଅପ୍। ମୁଁ ଏଇଟା ଆକ୍ଚୁଆଲି ଏଇଥିପାଇଁ ମଗେଇଛି, କାହିଁକିନା ଆମେ ୱେଡ଼ିଙ୍ଗରେ ଯେବେ ହେଭି ମେକଅପ୍ ଲଗେଇବା ନା, ତ ସେଇଟା ରିମୁଭ୍ କରିବା ପାଇଁ ଏଇଟା ଭଲ କାମ ଦେବ। ତ ସେଥିପାଇଁ ଏଇଟା ମୁଁ ମଗେଇ ଦେଇଛି। ଆକ୍ଚୁଆଲି ମୁଁ ଦୋକାନରେ ପ୍ରାଇସ୍ ବୁଝିଥିଲି, ମୋତେ ବହୁତ ବହୁତ ଲାଗିଲା ଆଣ୍ଡ ମୁଁ ଭାବିଲି ନାଇକାରୁ କାହିଁକି ମୁଁ ନ ମଗେଇବି। ନାଇକାରେ ପିଙ୍କ ସମର ସେଲ୍ ବି ଚାଲିଥିଲା, ତ ସେଥିପାଇଁ ମୁଁ ଏଇଟା ନାଇକାରୁ ମଗେଇ ଦେଇଛି। ମୋତେ ଟିକେ ଡିସକାଉଣ୍ଟରେ ପଡ଼ିଲା। ମୁଁ ଆପଣମାନଙ୍କୁ ମେନସନ୍ କରିଦେବି। ଆକ୍ଚୁଆଲି ମୋର କିଛି ପ୍ରାଇସ୍ ମନେ ନାହିଁ ଆଉ ମୋ ପାଖରେ ଏବେ ଲିଷ୍ଟ ବି ନାହିଁ କିଛି ପ୍ରାଇସ୍ର। ତ ସେଥିପାଇଁ ମୁଁ ପଛରେ ଫୋନ୍ରୁ ଦେଖିକି ଲଗେଇଦେବି, ସରି, ଆମର ମେନସନ୍ କରିଦେବି ଆମାଉଣ୍ଟ ସବୁ। ସୋ ନେକ୍ସଟ ମୁଁ ଏଇଟା କାଜଲଟା ମଗେଇଥିଲି, ଯେଉଁଟାକି ମୁଁ ମେକଅପ୍ କରିବି ନା ଯେବେ ୱେଡ଼ିଙ୍ଗରେ, ତ ସେ ଆକ୍ଚୁଆଲି ଆମେ ବେଶୀ ମେକଅପ୍ରେ, ସରି, ୱେଡ଼ିଙ୍ଗ ମେକଅପ୍ରେ ଆମେ ବେଶୀ ଲିକ୍ୱିଡ଼ ଲାଇନର୍ ଲଗେଇ ପାରିବାନି, କାହିଁକିନା ସେଇଟା ୱାସେବଲ୍ ହେଇଥାଏ, ଇଜିଲି ରିମୁଭ୍ ହେଇଯାଏ। ଯେମିତିକି ଆମର ସମରରେ ଆମେ ବେଶୀ ଝାଳ ହେବା, ସ୍ୱେଟ୍ ହେବା, ତ ସେଇଟା ଇଜିଲି ରିମୁଭ୍ ହେଇଯିବ। ସେଥିପାଇଁ ମୁଁ ଏଇଟା ଜେଲ୍ର ଆଣିଥିଲି, ମେବଲିନ୍ର ଏଇଟା। ତ ଏଇଟା ବି ବହୁତ ଭଲ କାଜଲଟା, ଆର ବହୁତ ଭଲ ରିଭ୍ୟୁ ଅଛି। ଆଉ ମେବଲିନ୍ର ତ ଆପଣମାନେ ଜାଣିଥିବେ, ବହୁତ ଭଲ ଭଲ ମାନେ ପ୍ରଡ଼କ୍ଟ ତାର ବହୁତ ଭଲ ଭଲ ରିଭ୍ୟୁ। ତ ସେଇଟା ସେଥିପାଇଁ ମୁଁ ଜେଲ୍ ଲାଇନର୍ଟା ଆଣିଛି ତାର। ଦେଖିପାରୁଥିବେ, ଏଇଠି ଗୋଟେ ସ୍ଲାଇଡ୍ କଲେ କେତେ ଭଲସେ ଇଜିଲି ଆପ୍ଲାଏ ହେଇଯାଉଛି ଆଣ୍ଡ କେତେ ସ୍ମଚ୍, ସରି, କେତେ ଡାର୍କ କଲର୍ ବି ଅଛି ଲାଇନର୍ର। ସୋ ଦେଖିପାରୁଥିବେ, ପରଚେଜ୍ ମୁଁ ଏଇଟା କରିଥିଲି ଆଣ୍ଡ ତା ସାଙ୍ଗରେ ଏଇଟା ବ୍ରସ୍ ବି ଆସିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଇଏ ବ୍ରସ୍ଟା ବହୁତ ହି ଫାଇନ୍ ଲାଇନ୍ ବ୍ରସ୍, ଯେଉଁଟାକି ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ ଆଇଜ୍ରେ। ନେକ୍ସଟ ମୁଁ ଅର୍ଡ଼ର କରିଛି ଇନସାଇଟ୍ର ଦୁଇଟା ଲିପଷ୍ଟିକ୍, ଯେଉଁଟାକି ବହୁତ ହି ଆଫୋର୍ଡେବଲ୍ ଥିଲା ଆଣ୍ଡ ରିଭ୍ୟୁ ଗୁଡ଼ାକ ବି ବହୁତ ହି ଭଲ ଭଲ ଥିଲା ଆଣ୍ଡ କଲର୍ ଅପସନ୍ ବି ବହୁତ ଥିଲା। ସୋ ଦୁଇଟା ଲିକ୍ୱିଡ଼ ଲିପଷ୍ଟିକ୍ ମୁଁ ଅର୍ଡ଼ର କରିଛି ଇନସାଇଟ୍ କସ୍ମେଟିକ୍ସରୁ। ସୋ ଗୋଟେ ସେଡ଼୍ ହେଲା 02। ସୋ ଚାଲନ୍ତୁ ଦେଖିବା 02 ସେଡ଼୍ଟା କେମିତି କ'ଣ। ସୋ ବେସିକାଲି ମୁଁ ଯେଉଁ ଦୁଇଟା ସେଡ଼୍ ଅର୍ଡ଼ର କରିଥିଲି, ସେଇଟା ରେଡ଼୍ ଅଛି ଇନସାଇଟ୍ କସ୍ମେଟିକ୍ସରୁ ଦୁଇଟା ଲିପଷ୍ଟିକ୍, ଯେଉଁଟା ଏଇଟା ହେଲା ଫାର୍ଷ୍ଟ ଲିପଷ୍ଟିକ୍ 02 ସେଡ଼୍। ସୋ ଏଇଟା ମୁଁ ଆକ୍ଚୁଆଲି ରେଡ଼୍ କଲର୍ରେ ଅର୍ଡ଼ର କରିଥିଲି, ଗୋଟେ ରେଡ଼୍ ଆଣ୍ଡ ଗୋଟେ ପିଙ୍କ କଲର୍ ଥିଲା। ସୋ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି।
ସୋ ଦେଖିପାରୁଥିବେ, ବ୍ରାଇଟ୍ ରେଡ୍ କଲର୍ ଅଛି, ବହୁତ ହି ସୁନ୍ଦର କଲର୍ ଅଛି, ବହୁତ ହି ସୁନ୍ଦର ଲାଗୁଛି। ସୋ ଏଇଟା ନେକ୍ସଟ ମୋର ପରଚେସ୍ ଥିଲା, 100, ସରି, ପ୍ରାଇସ୍ ଅଣ୍ଡର 100 ରୁପିଜ୍ରେ ଥିଲା। ବହୁତ ଇନସାଇଟ୍ କସ୍ମେଟିକ୍ରୁ ଏଇଟା ଥିଲା 14 shade, shade number 14। So ଦେଖିପାରୁଥିବେ, ବ୍ୟୁଟିଫୁଲ୍ ପିଙ୍କି ସେଡ଼୍। ସୋ ଚାଲନ୍ତୁ, ଆର ବି ରିଭ୍ୟୁ କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଟ୍ରାଏ କଲେ ହେବ। ୱାଓ, କେତେ ବ୍ୟୁଟିଫୁଲ୍ ପିଙ୍କିସ୍ କଲର୍ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଦୁଇଟା ଯାକ, ଏଇଟା ରେଡ଼୍, ଏଇଟା ପିଙ୍କ। ସାୟଦ ଆପଣମାନଙ୍କୁ ଜଣାପଡ଼ୁଥିବ ଟିକେ ମିଶିଗଲା ଭଳିଆ, ବଟ୍ ମିଶିନି କିଛି। ଏଇଟା ବ୍ୟୁଟିଫୁଲ୍ ପିଙ୍କ କଲର୍ଟା ବହୁତ ହି ସୁନ୍ଦର ଲାଗୁଛି। ତ ନେକ୍ସଟ ମୁଁ ଆଣିଥିଲି ଆଗେନ୍ ଲିପଷ୍ଟିକ୍ ଗୋଟେ, ଯେଉଁଟାକି ମୋର ଦରକାର ଥିଲା। ପର୍ସନାଲି ମୋର ଫେଭରାଇଟ୍ ଆଣ୍ଡ ପର୍ସନାଲି ମୁଁ ମୋର ଡ୍ରିମ୍ ଥିଲା କି ଲିପଷ୍ଟିକ୍ ଆଣିକି ଏନଗେଜମେଣ୍ଟରେ ଲଗେଇବା ପାଇଁକି। ସୋ ସେଇଟା ମୁଁ ଆଣିଥିଲି। ଏଇଟା ହେଲା ମେବଲିନ୍ର। ସୋ ମେବଲିନ୍ର ମୁଁ ଗୋଟେ ରେଡ଼୍ ଲିପଷ୍ଟିକ୍ ଖୋଜୁଥିଲି, ଯେଉଁଟାକି ମୋତେ ଆକ୍ଚୁଆଲି ନାଇକାରେ ମୋତେ ଡେଲିଭର, ମୁଁ ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲି 220, ଏମିତି ରିଭ୍ୟୁ ଶୁଣିକିରି। 220 ହେଲା ବ୍ରାଇଟ୍ ରେଡ଼୍ କଲର୍, ଏମିତି ରିଭ୍ୟୁ ଶୁଣିକିରି ମୁଁ 220ଟା ଅର୍ଡ଼ର କରିଦେଇଥିଲି ନାଇକାରୁ। ସୋ ଆକ୍ଚୁଆଲି ଆସି ପହଞ୍ଚିଲା ଯେତେବେଳେ, ସେଇଟା ଆକ୍ଚୁଆଲି ଟ୍ରାନ୍ସଫର୍ ପ୍ରୁଫ୍ ନଥିଲା ଆଣ୍ଡ କଲର୍ ବି ରେଡ଼୍ କଲର୍ ବି ନଥିଲା। ସେଇଟା ଆକ୍ଚୁଆଲି ପିଙ୍କିସ୍ କଲର୍ ଥିଲା, ଯେଉଁଟାକି ମୋତେ ଦରକାର ନଥିଲା। ମୋତେ ବ୍ରାଇଟ୍ ରେଡ଼୍ କଲର୍ ହିଁ ଦରକାର ଥିଲା। ତ ସେଥିପାଇଁ ମୁଁ ନେକ୍ସଟ ଲିପଷ୍ଟିକ୍ଟା ନାଇକାରୁ ନ ମଗେଇକି ପର୍ସନାଲ୍ ଯାଇଥିଲି ଷ୍ଟୋରକୁ, ଯେଉଁଟାକି ମାର୍କେଟ ବିଲ୍ଡିଂରେ ଅଛି। ଆପଣମାନେ ଦେଖିଥିବେ, ମାର୍କେଟ ବିଲ୍ଡିଂରେ ବହୁତ ସାରା କସ୍ମେଟିକ୍ ଦୋକାନ ଅଛି। ତ ସେଇଠି ମୁଁ ଯାଇଥିଲି ଆଣ୍ଡ ତାଙ୍କୁ କହିଥିଲି କି ମୋତେ ଗୋଟେ ରେଡ଼୍ କଲର୍ ମେବଲିନ୍ର ଦିଅନ୍ତୁ। ତ ସିଏ ବହୁତ ସାରା ମୋ ହାତରେ ରିଭ୍ୟୁ କରିଥିଲେ। ତାପରେ ନେକ୍ସଟ ମୋତେ ଏ ଲିପଷ୍ଟିକ୍ଟା ଦେଇଥିଲେ, ଯେଉଁଟାକି ବ୍ରାଇଟ୍ ରେଡ଼୍ କଲର୍ ଥିଲା ଆଣ୍ଡ ଆର ସେଡ଼୍ ହେଉଛି 118। ତ ଏଇଠି ଦେଖେଇଦେବା, ଏଇଠି ଜାଗା। ୱାଓ, କେତେ ସୁନ୍ଦର ବ୍ରାଇଟ୍ ରେଡ଼୍ କଲର୍ ଦେଖନ୍ତୁ। ସୋ 220 ପାଇନୋର ଅର୍ଡ଼ର କଲି, ଯେଉଁଟାକି ମୋତେ ବହୁତ ଡିସଆପଏଣ୍ଟେଡ଼ ଲାଗିଲା କି ନା, ମୁଁ ଯେଉଁ ରେଡ଼୍ ଲିପଷ୍ଟିକ୍ ଖୋଜୁଛି, ବୋଲ୍ଡ ରେଡ଼୍ ଲିପଷ୍ଟିକ୍, ସେଇଟା ମୋତେ ମିଳିଲାନି। ସୋ ମୁଁ ଫାଇନାଲି ଯାଇଥିଲି ଷ୍ଟୋରକୁ, ସେଠୁ ଯାଇକି ମେବଲିନ୍ର 118ଟା ପରଚେସ୍ କରିଛି। ଏଇଟା ବି ଦେଖିପାରୁଥିବେ କେତେ ବ୍ରାଇଟ୍ ରେଡ଼୍ କଲର୍। ଏଇଟା ଦେଖନ୍ତୁ, ବହୁତ ହି ବ୍ରାଇଟ୍ ରେଡ଼୍ କଲର୍। ଏଇଟା ମୁଁ ଏନଗେଜମେଣ୍ଟରେ ୱେୟାର କରିଥିଲି, ମୋତେ ବହୁତ ହି ସୁନ୍ଦର ଲାଗିଲା ଆଣ୍ଡ ଫଟୋ ପିକ୍ଚର ବି ବହୁତ ହି ସୁନ୍ଦର ଆସିଛି। ସୋ ଏଇଟା ମୁଁ That is it for today's video. Actually ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଛି ଆଣ୍ଡ ଆଉ କିଛି ବି ଆସୁଛି ବି, ଅର୍ଡ଼ର କରିଛି, ଆସି ପହଞ୍ଚିନି ଏପର୍ଯ୍ୟନ୍ତ। ମେ ବି ଆଜି ଆଣ୍ଡ କାଲି 2 ଦିନ ଭିତରେ ପହଞ୍ଚିଯିବ। ସୋ ମୋତେ ଆଉ ଟାଇମ୍ ମିଳିବ କି ନାହିଁ, ମୁଁ ମୋର ଗୋଟେ ଥିଲା ଯେ କି ନାଇକା ସେଲ୍, ପିଙ୍କ ସମର ସେଲ୍ କରିବାର, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଇଛି। ଆକ୍ଚୁଆଲି ପିଙ୍କ ସମର ସେଲ୍ ସରି ବି ଗଲାଣି। ତ ଆପଣମାନଙ୍କୁ ନେକ୍ସଟ ଯେବେ ବି ଆପଣମାନେ ଅର୍ଡ଼ର କରିବେ, ତ ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଯାଇକି ସେଇ ଲିଙ୍କରେ ଅର୍ଡ଼ର କରିପାରିବେ। ସୋ ମୋ ଭିଡ଼ିଓରେ ଆପଣମାନଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ ଆଣ୍ଡ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କହିବେ of course. So see you in my next video. ଯଦି ଆପଣମାନେ ଏମିତିଆ ଭିଡ଼ିଓ ବି ଆଉ ଦେଖିବାକୁ ଚାହୁଁଛନ୍ତି ନାଇକା ସେଲ୍ ହଲ୍, ସୋ ମୋତେ ସେଇଟା କହିପାରିବେ। So see you in my next video. Bye.